Hey friends, Ajay here, welcome back to another fresh episode Tech. Friends, cancer ଏକ ଏମିତି ରୋଗ ଯାହାର ନାଁ ଶୁଣିଲେ ଆମ ଦେହ ଥରି ଉଠେ। କେବଳ ଆପଣ ଏବଂ ମୁଁ ନୁହେଁ, ଦୁନିଆର ପ୍ରାୟ ସବୁ ଲୋକ କ୍ୟାନ୍ସରର ନାଁ ଶୁଣିଲେ ଡରିଯାଆନ୍ତି, କାରଣ ଏହାର ସଫଳ ଚିକିତ୍ସା ଏବେ ପର୍ଯ୍ୟନ୍ତ ମଧ୍ୟ ବାହାରି ନାହିଁ ଏବଂ କ୍ୟାନ୍ସର ହେଲା ମାନେ ହିଁ ପ୍ରାୟ ଅଧିକାଂଶ ଲୋକଙ୍କର ମୃତ୍ୟୁ ସୁନିଶ୍ଚିତ। ହେଲେ କ୍ୟାନ୍ସର ହେବା ମାତ୍ରେ ହିଁ, ଅର୍ଥାତ୍ କ୍ୟାନ୍ସର ହେବାର ଫାର୍ଷ୍ଟ ଷ୍ଟେଜରୁ ଯଦି ଆମକୁ ଜଣାପଡ଼ିଯାଏ ଯେ ଆମକୁ କ୍ୟାନ୍ସର ହୋଇଛି, ତାହେଲେ କ୍ୟାନ୍ସରର ଚିକିତ୍ସା ସମ୍ଭବ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ କି କ୍ୟାନ୍ସର ହୋଇଥିଲା ଏବଂ ଟ୍ରିଟମେଣ୍ଟ ପରେ ସେମାନେ ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଯାଇ 80-90 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିଛନ୍ତି। ତ ଯଦି କ୍ୟାନ୍ସରକୁ ଆମେ ପ୍ରଥମରୁ ଜାଣି ନ ପାରିବା, ତାହା ଆମ ଶରୀରରେ ଧୀରେ ଧୀରେ ହୋଇ ବଢ଼ିଯାଏ ଏବଂ ତାପରେ ଆମକୁ ଜଣାପଡ଼େ, ହେଲେ ସେତେବେଳକୁ ଆମ ହାତରେ ଆଉ କିଛି ବି ନଥାଏ। ସେତେବେଳେ ଆମର ମୃତ୍ୟୁ ନିଶ୍ଚିତ ରୂପରେ ହୋଇଯାଏ। ବଡ଼ରୁ ବଡ଼ ଡକ୍ଟରମାନେ ମଧ୍ୟ ଆମକୁ ବଞ୍ଚାଇ ପାରନ୍ତି ନାହିଁ। ହେଲେ କ୍ୟାନ୍ସର ହେବାର ପ୍ରଥମରୁ ଯଦି ଆମେ ଜାଣିପାରିବା, ତ ଆମର ସଫଳ ଚିକିତ୍ସା ହୋଇପାରିବ ଏବଂ ଆମ ଜୀବନକୁ ବଞ୍ଚାଯାଇ ମଧ୍ୟ ପାରିବ। କ୍ୟାନ୍ସର ଏମିତି ହିଁ ଗୋଟିଏ ଦିନରେ, ଗୋଟିଏ ସେକେଣ୍ଡରେ ହଠାତ୍ ଆମକୁ ହୋଇଯାଏନି। କ୍ୟାନ୍ସର ହେବା ପରେ ଆମ ବଡି କିଛି ସଙ୍କେତ ଦେଇଥାଏ। ଆମେ ଯଦି ସେହି ସଙ୍କେତ ଗୁଡ଼ିକୁ ଜାଣିପାରିବା, ତ ସମୟ ଥାଇ ଆମ ଟ୍ରିଟମେଣ୍ଟ ହୋଇପାରିବ ଏବଂ ଆମ ଜୀବନକୁ ମଧ୍ୟ ବଞ୍ଚାଯାଇପାରିବ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଠଟି ଏମିତି ସଙ୍କେତ ବିଷୟରେ ଜାଣିବା, ଯାହାକି କ୍ୟାନ୍ସର ହେବା ପରେ ଆମ ଶରୀର ଆମକୁ ଦେଇଥାଏ। ଯେଉଁ ସଙ୍କେତ ଗୁଡ଼ିକ ଦେଖାଦେଲା ପରେ ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କୁ କ୍ୟାନ୍ସର ହୋଇଥାଇପାରେ। ନମ୍ବର 1, ଅଚାନକ ଓଜନ କମିବା। ଯଦି ଆପଣ କିଛି ଖାସ୍ ବା କିଛି ଅଲଗା କରୁନାହାନ୍ତି, ଅର୍ଥାତ୍ ଆଗରୁ ଯେମିତି ଚଳୁଥିଲେ, ଯାହା ଖାଉଥିଲେ, ଯାହା ପିଉଥିଲେ, ସେମିତି ନର୍ମାଲ ଜୀବନଯାପନ କରୁଛନ୍ତି, ତଥାପି ହଠାତ୍ ଆପଣଙ୍କ ଓଜନ ଯଦି ତୀବ୍ର ଗତିରେ କମିବାକୁ ଲାଗିଯାଏ, ତ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କୁ ମଧ୍ୟ କ୍ୟାନ୍ସର ହୋଇଥାଇପାରେ, କାରଣ କ୍ୟାନ୍ସର ରୋଗୀମାନଙ୍କ କେସ୍ରେ ଏମିତି ହିଁ ହୋଇଥାଏ, ତୀବ୍ର ଗତିରେ ସେମାନଙ୍କର ଓଜନ କମିବାକୁ ଲାଗିଥାଏ। ନମ୍ବର 2, ପରିସ୍ରାରେ ରକ୍ତ ଆସିବା। ପରିସ୍ରାରେ ରକ୍ତ ଆସିବା କ୍ୟାନ୍ସରର ଏକ ଲକ୍ଷଣ। ପରିସ୍ରାରେ ବ୍ଲଡ ଆସିଲେ ସତର୍କ ହୋଇଯାଆନ୍ତୁ, ଆପଣଙ୍କୁ କିଡନୀ କ୍ୟାନ୍ସର ହୋଇଥାଇପାରେ। ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। କିଡନୀ କ୍ୟାନ୍ସର ବହୁତ ଖତରନାକ ହୋଇଥାଏ। ସମୟ ଥାଉ ଥାଉ ଏହାର ଚିକିତ୍ସା କରା ନଗଲେ ଏହା ଶରୀର ଭିତରର ବାକି ଅଙ୍ଗକୁ ମଧ୍ୟ ସଂକ୍ରମିତ କରିଥାଏ ଏବଂ କିଡନୀ କ୍ୟାନ୍ସର ହେବା ମାତ୍ରେ ଆମ ଶରୀର ଆମକୁ ବହୁତ ଗୁଡ଼ିଏ ସଙ୍କେତ ଦେଇଥାଏ, ଯେଉଁ ସବୁ ଗୁଡ଼ିକୁ ଯଦି ସମୟ ଥିବା ପୂର୍ବରୁ ଆମେ ଜାଣିଦେଉଛେ, ତ ଆମେ ଆମ କିଡନୀ କ୍ୟାନ୍ସରକୁ ଭଲ କରିପାରିବା ଏବଂ କ୍ୟାନ୍ସରକୁ ଆମେ ହରାଇ ମଧ୍ୟ ପାରିବା। ତ ପରିସ୍ରାରେ ବ୍ଲଡ ଆସିଲେ, ପେଟ ତଳ ଏରିଆରେ ବାରମ୍ବାର ପେନ୍ ହେଲେ ଏବଂ ବାରମ୍ବାର ଅଧିକ ପରିସ୍ରା ଲାଗିଲେ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ, କାରଣ ଏହା କିଡନୀ କ୍ୟାନ୍ସରର କାରଣ ହୋଇଥାଇପାରେ। ନମ୍ବର 3, ଶରୀର ପୀଡ଼ା ହେବା। ଆମ ଶରୀର ଏମିତି ତ ବହୁତ କାରଣରୁ ପୀଡ଼ା ହୋଇଥାଏ, ବଟ୍ ତାହା କିଛି ସମୟ ପରେ ଅଟୋମେଟିକ୍ ଭଲ ମଧ୍ୟ ହୋଇଯାଏ। ହେଲେ ବିନା କାରଣରେ ଯଦି ଶରୀରର କୌଣସି ବି ଅଂଶ ପୀଡ଼ା ହେଉଛି ଏବଂ ତାହା ମେଡ଼ିସିନ ଖାଇଲା ପରେ ମଧ୍ୟ ଭଲ ହେଉନାହିଁ ଏବଂ ଏହା ଲମ୍ବା ସମୟ ପର୍ଯ୍ୟନ୍ତ ଯଦି ଚାଲୁ ରହୁଛି, ତ ସାବଧାନ ହୋଇଯାଆନ୍ତୁ। ଏହା ମଧ୍ୟ କ୍ୟାନ୍ସରର କାରଣ ହୋଇଥାଇପାରେ। ଏମିତି କେସ୍ରେ ମଧ୍ୟ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ନମ୍ବର 4, ଚର୍ମରେ ପରିବର୍ତ୍ତନ। ଆମ ଚର୍ମରେ ଯଦି ଅଚାନକ କିଛି ପରିବର୍ତ୍ତନ ଦେଖାଯାଏ, କିଛି ଚେଞ୍ଜେସ୍ ଦେଖାଯାଏ, କିଛି ଦାଗ ଦେଖାଯାଏ, ଆମ ଶରୀର ଯଦି ଫଳିଯାଏ, ଶରୀରରେ ଥିବା କିଛି କ୍ଷତ, କିଛି ଖଣ୍ଡିଆ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଭଲ ନ ହୁଏ, ତାହେଲେ ଆମକୁ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ଏସବୁ ଲକ୍ଷଣ ଦେଖାଯିବା ଅର୍ଥ ଏହା ନୁହେଁ ଯେ ଆମକୁ କ୍ୟାନ୍ସର ହୋଇଛି। ସାଧାରଣ ଚର୍ମ ରୋଗରେ ମଧ୍ୟ ଏଭଳି ଲକ୍ଷଣ ଦେଖାଯାଇଥାଏ, ହେଲେ ସ୍କିନ୍ କ୍ୟାନ୍ସର କେସ୍ରେ ମଧ୍ୟ ଏହିଭଳି ଲକ୍ଷଣ ଦେଖାଯାଇଥାଏ। ତ ଚର୍ମରେ ଦେଖାଦେଇଥିବା ହଠାତ୍ ପରିବର୍ତ୍ତନକୁ କେବେ ବି ହାଲକାରେ ନିଅନ୍ତୁ ନାହିଁ। ଏହା ସ୍କିନ୍ କ୍ୟାନ୍ସରର ଫାଷ୍ଟ ଷ୍ଟେଜ୍ ମଧ୍ୟ ହୋଇଥାଇପାରେ। ଏମିତି କେସ୍ରେ ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବା ନିହାତି ଆବଶ୍ୟକ। ନମ୍ବର 5, ଶରୀର ଅଚାନକ ଫଳିଯିବା। ଶରୀରରେ ଅଚାନକ ଯଦି ବଡ଼ ବଡ଼ ଫଳ ଦେଖାଯାଉଛି, ତ ଜରୁରୀ ନୁହେଁ କି ଆପଣଙ୍କୁ କ୍ୟାନ୍ସର ହୋଇଛି, ତଥାପି ତୁରନ୍ତ ଡକ୍ଟରଙ୍କୁ ଯାଇ ଦେଖାନ୍ତୁ, କାରଣ କିଛି ଟାଇପ୍ର କ୍ୟାନ୍ସରରେ ଶରୀରରେ ଏଭଳି ବଡ଼ ବଡ଼ ଫଳ ଦେଖାଦେଇଥାଏ ଏବଂ ସମୟ ହାତରୁ ଚାଲିଯିବା ପୂର୍ବରୁ ଏହାର ଚିକିତ୍ସା କରାଯିବା ନିହାତି ଦରକାର। ନମ୍ବର 6, ପାଟିରେ ଧଳା ଧଳା ଦାଗ ଦେଖାଯିବା ଏବଂ ପାଟିରୁ ଛାଲ ଛାଡ଼ିବା। ପାଟିରେ ଧଳା ଧଳା ଦାଗ ଦେଖାଯିବା ଏବଂ ପାଟିରୁ ଛାଲ ଛାଡ଼ିବାକୁ ଲ୍ୟୁକୋପ୍ଲାକିଆ କୁହାଯାଏ। ପ୍ରାୟତଃ ବେଶୀ ଲ୍ୟୁକୋପ୍ଲାକିଆ ନନ୍ କ୍ୟାନ୍ସରସ୍ ହୋଇଥାଏ, ଅର୍ଥାତ୍ ଗୁଟକା ଖାଉଥିବା ଲୋକଙ୍କ କେସ୍ରେ ଏମିତି ଲକ୍ଷଣ ଦେଖାଦେଇଥାଏ, ହେଲେ ତାହା କ୍ୟାନ୍ସର ନୁହେଁ। ତଥାପି ବି କିଛି ଲ୍ୟୁକୋପ୍ଲାକିଆ, ଅର୍ଥାତ୍ ପାଟିରେ ଧଳା ଧଳା ଦାଗ ଦେଖାଯିବା ଏବଂ ପାଟିରୁ ଛାଲ ଛାଡ଼ିବା, କ୍ୟାନ୍ସର ମଧ୍ୟ ହୋଇଥାଇପାରେ, କାରଣ ପାଟିରେ କ୍ୟାନ୍ସର ହେଇଯିବା ପରେ ମଧ୍ୟ ଏଇଭଳି ହିଁ ଲକ୍ଷଣ ଦେଖାଯାଇଥାଏ। ତ ପାଟିରେ ଯଦି ଧଳା ଧଳା ଦାଗ ଦେଖାଯାଉଛି, ଛାଲ ଛାଡ଼ୁଛି ଏବଂ ତାହା ଲମ୍ବା ସମୟ ପାଇଁ ରହୁଛି, ମେଡ଼ିସିନ ଖାଇଲେ ବି ଭଲ ହେଉନାହିଁ, ତ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ନମ୍ବର 7, ମେନୋପଜ୍ ହେବା ପରେ ମଧ୍ୟ ବ୍ଲିଡ଼ିଂ ହେବା। ଯେଉଁମାନେ ମେନୋପଜ୍ କ'ଣ ଜାଣିନାହାନ୍ତି, ତ ସେମାନଙ୍କୁ ମୁଁ କହି ରଖେ, ମହିଳାମାନଙ୍କ ମାସିକ ଋତୁସ୍ରାବ ବା ପିରିୟଡ଼୍ସ ବା ମେନ୍ଷ୍ଟ୍ରୁଏସନ୍, କିମ୍ବା କେହି କେହି ଏହାକୁ ମେନ୍ସ ବୋଲି ମଧ୍ୟ କହିଥାନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ମହିଳାମାନଙ୍କର ସବୁ ମାସରେ ପିରିୟଡ଼୍ସ ହୋଇଥାଏ ଏବଂ ଯେଉଁଥିରେ କି ସେମାନଙ୍କ ପ୍ରାଇଭେଟ୍ ପାର୍ଟରୁ ବ୍ଲଡ଼ ବାହାରିଥାଏ।
ଏହି ପ୍ରକ୍ରିୟା ସବୁ ମାସରେ ମହିଳାମାନଙ୍କ କେସ୍ରେ ଦେଖାଯାଏ ଏବଂ 45ରୁ 55 ବର୍ଷ ଭିତରେ ମହିଳାମାନଙ୍କ ଠାରେ ଏହି ପିରିୟଡ଼୍ସ ଆସିବା ବନ୍ଦ ହୋଇଯାଏ, ଅର୍ଥାତ୍ ସେମାନଙ୍କ ପ୍ରାଇଭେଟ୍ ପାର୍ଟରୁ ବ୍ଲଡ଼ ବାହାରି ନଥାଏ। ଏହି ପ୍ରୋସେସ୍ ସେମାନଙ୍କଠାରେ ବନ୍ଦ ହୋଇଯାଏ ଏବଂ ଏହାକୁ ହିଁ ମେନୋପଜ୍ ବୋଲି କୁହାଯାଏ। ହେଲେ ମେନୋପଜ୍ ହେବା ପରେ ବି ଯଦି ମହିଳାମାନଙ୍କ ପ୍ରାଇଭେଟ୍ ପାର୍ଟରୁ ବ୍ଲଡ଼ ବାହାରିଥାଏ, ତ ଏହା ଚିନ୍ତାର ବିଷୟ ହୋଇପାରେ। ମେନୋପଜ୍ର 6 ମାସ ପରେ ବି ଯଦି ପ୍ରାଇଭେଟ୍ ପାର୍ଟରୁ ଟିକେ ବି ବ୍ଲଡ଼ ଆସୁଛି, ଏହା କ୍ୟାନ୍ସରର କାରଣ ମଧ୍ୟ ହୋଇଥାଇପାରେ। ଏମିତିରେ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ନମ୍ବର 8, ଶରୀର ଲମ୍ବା ସମୟ ପାଇଁ କୁଣ୍ଡେଇ ହେବା। ଶରୀର କୁଣ୍ଡେଇ ହେବା ବହୁତ କାରଣରୁ ହୋଇଥାଇପାରେ। ଏହା ଅତି ସାଧାରଣ ଜିନିଷ ଅଟେ। ଶରୀରରେ କୁଣ୍ଡେଇ ହେବା ଅର୍ଥାତ୍ ଏହା ନୁହେଁ ଯେ ଆମକୁ କ୍ୟାନ୍ସର ହୋଇଛି। ହେଲେ ବିନା କାରଣରେ ଯେତେବେଳେ ବାରମ୍ବାର ଶରୀର କୁଣ୍ଡେଇ ହୋଇଥାଏ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ଏମିତି ହୋଇଥାଏ ଏବଂ ତାହା ଭଲ ମଧ୍ୟ ହୋଇନଥାଏ, ତ ଏହା ସ୍କିନ୍ କ୍ୟାନ୍ସରର କାରଣ ହୋଇଥାଇପାରେ। ତ ଏମିତି କେସ୍ରେ ମଧ୍ୟ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, I Hope କି ଏହି ଆଠଟି କାରଣ ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିଲେ, ଭିଡ଼ିଓରୁ କିଛି ଜାଣିବାକୁ ପାଇଥିଲେ, ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପେ ଜଣାନ୍ତୁ। ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗରେ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ସାବଧାନ ହୋଇପାରିବେ, ସତର୍କ ହୋଇପାରିବେ। ତ ପୁଣି ଥରେ ଦେଖାହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.